ପୁଣି ଆସୁଛି ବିପଦ। ପାର୍ବଣ ସାଙ୍ଗକୁ ଶୀତ ଋତୁ, ଭିଡ଼ ଜମାଇଲେ ସାଙ୍ଘାତିକ ହୋଇପାରେ କରୋନା ସଂକ୍ରମଣ ସ୍ଥିତି। ଭୁବନେଶ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକ ଚିନ୍ତା। ଡିଏମ୍ଇଟି କହିଛନ୍ତି, ଯଦି କେଉଁଠି ସଂକ୍ରମଣ ବଢ଼ିବ, ଘୋଷଣା ହେବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, 2 ଡୋଜ୍ ଟିକା ନ ନେଲେ ବଢ଼ିବନି ଇମ୍ୟୁନିଟି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ହୋମ୍ ଭ୍ୟାକ୍ସିନେସନ୍ ହେଲ୍ପଲାଇନ୍ ନମ୍ବର 3-4 ଦିନ ଭିତରେ ହୋଇଯିବ ଆକ୍ଟିଭ୍।
ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ୁଛି। ଲଗାତାର 2 ଦିନ ହେଲାଣି ଦୈନିକ ସଂକ୍ରମଣ ରହୁଛି 500 ଉପରେ। ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜ୍ୟର ଦୈନିକ ସଂକ୍ରମିତଙ୍କ ଭିତରୁ କେବଳ ଭୁବନେଶ୍ୱରରୁ ପାଖାପାଖି 150 ପଜିଟିଭ୍ ବାହାରୁଛନ୍ତି। ଡିଏମ୍ଇଟି କହିଛନ୍ତି, ଭୁବନେଶ୍ୱରରେ ଯେଉଁ ଜାଗାରେ ସଂକ୍ରମଣ ବଢ଼ିବ ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଗତକାଲି ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରୁ 18 କରୋନା ଆକ୍ରାନ୍ତ ବାହାରିବା ପରେ ଆପାର୍ଟମେଣ୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣ ବୃଦ୍ଧି ପଛରେ ଲୋକଙ୍କ ଚାଲିଚଳଣ ଓ ଆଚରଣ ନିର୍ଭର କରୁଛି। ଏବେ ଶୀତ ଋତୁ, ତା ସାଙ୍ଗକୁ ପାର୍ବଣ ସମୟ, ଲୋକମାନେ ସତର୍କ ନ ରହିଲେ ସଂକ୍ରମଣ ସ୍ଥିତି ସାଙ୍ଘାତିକ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଡିଏମ୍ଇଟି।
ଲୋକମାନେ ଯଦି ସଚେତନ ହେବେ, ଲୋକମାନେ ଯଦି ଭିଡ଼ଭାଡ଼ ଜାଗାକୁ ନ ଯିବେ, ଯେଉଁଠି ଭିଡ଼ ହେଉଛି ସେଠିକି ନ ଯିବେ, ତାହେଲେ ଏଇଟା ସମ୍ଭବ ହେବ। ତେଣୁ ଏଇଟା କେତେ ଦୂର ସଫଳ ହେବ ରୋକିବାକୁ, ସେଇଟା ଲୋକମାନଙ୍କର ବିହେଭିଅର ଉପରେ ବା ଚାଲିଚଳନ ଉପରେ ନିର୍ଭର କରୁଛି।
ସେପଟେ ରାଜ୍ୟରେ ତ୍ୱରାନ୍ୱିତ ହୋଇଛି ଟିକାକରଣ। ଏବେ ସୁଦ୍ଧା 3 କୋଟି 21 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ନେଇସାରିଛନ୍ତି 2 କୋଟି 30 ଲକ୍ଷ ଲୋକ। 91 ଲକ୍ଷ ଲୋକଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। ଅବଧି ଭିତରେ 80% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବେଳେ ବାକି ଅଛନ୍ତି 20%। ଏବେ 23 ଲକ୍ଷ ଡୋଜ୍ ଟିକା ମହଜୁଦ ରହିଛି। ଦୈନିକ 4 ଲକ୍ଷ ଟିକାକରଣ ପାଇଁ ଟାର୍ଗେଟ ରହିଛି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ଡୋଜ୍ ନୁହେଁ, ଦୁଇଟି ଯାକ ଡୋଜ୍ ଟିକା ନେଲେ ହିଁ ଲୋକେ ସୁରକ୍ଷିତ ରହିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତାଛଡ଼ା ଦିବ୍ୟାଙ୍ଗ, ଶଯ୍ୟାଶାୟୀ ଏବଂ ଅଚଳ ବ୍ୟକ୍ତିଙ୍କ ଘରେ ଟିକା ଦେବା ପାଇଁ ଜିଲ୍ଲା ସ୍ତରରେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେହି ନମ୍ବରକୁ ଯୋଗାଯୋଗ କଲେ ଘରେ ପହଞ୍ଚି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। ତେବେ ଏହି ବ୍ୟବସ୍ଥା ଆସନ୍ତା 3-4 ଦିନ ଭିତରେ କାର୍ଯ୍ୟକାରୀ ହୋଇଯିବ।
ସବୁ ଜିଲ୍ଲାରେ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ସେମାନେ କରିଛନ୍ତି, ଯଦ୍ୱାରା କି ସେଇ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସବୁ ଜିଲ୍ଲାରେ ସେମାନେ ତାକୁ ପବ୍ଲିସାଇଜ୍ କରିବେ, ଯେମିତିକି ଯେଉଁଠି କୌଣସି ବେଡ଼୍ ରିଡେନ୍ ବ୍ୟକ୍ତି ଅଛନ୍ତି, ବୟସ୍କ ନାଗରିକ ଯିଏ ଉଠି ପାରୁନାହାନ୍ତି କିମ୍ବା ଭିନ୍ନକ୍ଷମ ଯିଏ ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରିବେ। ଫୋନ୍ କଲେ ସେମାନଙ୍କର ମୋବାଇଲ ଟିମ୍ ବ୍ଲକର ସେମାନେ ତାଙ୍କ ଘରକୁ ଯାଇକି ସେମାନଙ୍କର ଟୀକାକରଣ କରିବେ।
ରାଜଧାନୀ ହେଉଛି ଫ୍ଲୋଟିଂ ଜୋନ୍। ବାହାର ଜିଲ୍ଲା ରାଜ୍ୟରୁ ଏଠାକୁ ଅଧିକ ଚଳପ୍ରଚଳ ରହୁଛି। ତେଣୁ ଆଗାମୀ 2 ମାସ ଲୋକଙ୍କୁ ସତର୍କ ହେବା ସହ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।